ଜୟ ଜଗନ୍ନାଥ। ସବୁ ସାଙ୍ଗମାନଙ୍କୁ ହୃଦୟରେ ନମସ୍କାର। ସାଙ୍ଗ, ଭଲ ଅଛନ୍ତି ନା ନାହିଁ? ଯଦି ଲାଇଫ୍ରେ ପ୍ରୋବ୍ଲେମ୍ ଚାଲିଛି, ତାହେଲେ ଇନଷ୍ଟାଗ୍ରାମରେ ଭାଇକୁ ମେସେଜ୍ କର, ଭାଇ ନିଶ୍ଚୟ ସପୋର୍ଟ କରିବ, ହେଲ୍ପ କରିବ। ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର, ଫେସବୁକ୍ର ଲିଙ୍କ୍ ବି ଦେଇଦେଇଛି। ଯଦି ଚାହିଁବ ଫେସବୁକ୍ରେ ବି ମୋତେ କଣ୍ଟାକ୍ଟ କରିପାରିବ। ସାଙ୍ଗ, ରିଲେସନସିପ୍ରେ ମୁଁ ଦେଖିଛି ବହୁତ ଗୁଡ଼ିଏ ପୁଅ ଝିଅଙ୍କର ଗୋଟେ ପ୍ରୋବ୍ଲେମ୍ ହୁଏ। କ'ଣ ପ୍ରୋବ୍ଲେମ୍ ନା, ଡାଉଟ୍ କରନ୍ତି। ଇଏ ତାକୁ ଡାଉଟ୍ କରୁଥିବ, ସିଏ ତାକୁ ଡାଉଟ୍ କରୁଥିବ। ତ ଏମିତି ଡାଉଟ୍ କରିବା ଦ୍ୱାରା କ'ଣ କ୍ଷତି ହୁଏ ଦୁଇ ଜଣଙ୍କର? ଫାର୍ଷ୍ଟ କଥା, ଦୁଇ ଜଣ ଦୁଇ ଜଣଙ୍କର ପ୍ରେଜେଣ୍ଟ ଲାଇଫ୍ ଉପରେ ଫୋକସ୍ କରିପାରନ୍ତିନି ଆଉ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଟ୍ରଷ୍ଟ କରିପାରନ୍ତିନି, ଯେଉଁଟାକି ବହୁତ ଡେଞ୍ଜର ଜିନିଷ। ସାଙ୍ଗ, ଯଦି ଟ୍ରଷ୍ଟ ନଥିବ, ତୁମେ ମନେକର ବାହା ହେଇଗଲ, ତୁମେ ଜବ୍ କରିବା ପାଇଁ ପଳେଇଲ, ତୁମ ସ୍ତ୍ରୀ ତୁମ ଘରେ ଏକଲା ଅଛି, ତୁମ ମାଇଣ୍ଡରେ ଅଟୋମେଟିକ୍ ନେଗେଟିଭ୍ ଥଟ୍ସ ଆସିବ, ସେ ଏଇଟା କରିଥାଇପାରେ, ସେଇଟା କରିଥାଇପାରେ। ତା ଉପରେ ବିଶ୍ୱାସ ଆଉ ଆସିବନି, ଯାହାଫଳରେ କି ତୁମେ ତୁମର କାମ ଉପରେ ଫୋକସ୍ କରିପାରିବନି ଆଉ କାମ ଉପରେ ଫୋକସ୍ ନ କଲେ ଆଗକୁ ବଢ଼ିପାରିବନି। Simple logic. ଯଦି ଷ୍ଟୁଡେଣ୍ଟସ୍ ଅଛ, ତାହେଲେ କଲେଜରେ ପଢ଼ୁଥିବ, ତୁମ ମୁଣ୍ଡ ଥିବ ସେ ସେପଟେ କ'ଣ କରୁଥିବ। ତ ଏଇ ଯେଉଁ ଡାଉଟ୍ସଟା ହୁଏ କ'ଣ ପାଇଁ, ଏଇ ଭିଡ଼ିଓରେ ଆମେ କଥା ହେବା। ତ ଯଦି ସାଙ୍ଗ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିବି, ଯଦି ଭାଇର ଭିଡ଼ିଓ ଭଲ ଲାଗିବ ନା ସାଙ୍ଗ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ପ୍ଲିଜ୍ ସେୟାର କରିକି ଭାଇକି ଉପରକୁ ଉଠାଇବା ପାଇଁ ଚେଷ୍ଟା କରିବ। କାରଣ ମୋର ଟାର୍ଗେଟ୍, ମୁଁ ତୁମକୁ ଉପରକୁ ଉଠେଇବି, ତୁମ ଲାଇଫ୍କୁ ଉନ୍ନତ କରିବି, ତୁମ ମୁଣ୍ଡରେ ଲଭ୍ ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ସାଙ୍ଗ, ଡାଉଟ୍ସ ଦୁଇ ତିନିଟା କାରଣ ଯୋଗୁଁ ହୁଏ। ଫାର୍ଷ୍ଟ କାରଣ, ଗୋଟେ ପିଲାଟେ ଯଦି ତା'ର ଅତୀତରେ ଏମିତିଆ ସିଚୁଏସନ୍ ସବୁ ଦେଖିଛି ଯେଉଁ ଜାଗାରେ ଝିଅମାନେ ଚିଟ୍ କରନ୍ତି କି ଧୋକା ଦିଅନ୍ତି, ତ ତା ମାଇଣ୍ଡ ସେଟ୍ ହେଇଯାଇଥିବ ଯେ ଝିଅମାନେ ସବୁବେଳେ ଏଇ ଟାଇପ୍ର କାମ କରନ୍ତି। ତ ସିଏ ବିଶ୍ୱାସ କରିପାରିବନି। ସେ ଯାହାକୁ ବି ଭଲ ପାଏ, ତାକୁ ବିଶ୍ୱାସ କରିବା ପାଇଁ ତାକୁ ବହୁତ ଟାଇମ୍ ଲାଗିବ। ସେଇଟା ଗୋଟେ କାରଣ। ଆଉ ଗୋଟେ କାରଣ, ନିଜ ପାର୍ଟନରର ବଡି ଲାଙ୍ଗୁଏଜ୍ ଆଉ ନିଜ ପାର୍ଟନରର ପାଷ୍ଟ ୱାର୍କ। ଅତୀତରେ ଯଦି ସିଏ କାହାକୁ ଚିଟ୍ କରିଛି କି ଅତୀତରେ ଯଦି ସିଏ ଏମିତିଆ କାମ କରୁଛି ଯାହାଦ୍ୱାରା ତାକୁ ଜଣେ ଜଜ୍ କରିଦେବ ଯେ ଇଏ ଅନ୍ୟମାନଙ୍କୁ ଧୋକା ଦିଅ କି ଏଇଟା ଖରାପ ପିଲାଟା, ଖରାପ ଚରିତ୍ରର ପିଲାଟା, ତାହେଲେ ତା ପାର୍ଟନର ତାକୁ ଡାଉଟ୍ କରିବାଟା ସ୍ୱାଭାବିକ, କାରଣ ସେ ଅତୀତରେ କାମ ହିଁ ସେମିତି କରିଛି ଯାହାଦ୍ୱାରା ତାକୁ ଡାଉଟ୍ କରାଯିବ। ଥାର୍ଡ଼ ଜିନିଷ, ଏଥିପାଇଁ ଡାଉଟ୍ ପିଲାମାନେ କରନ୍ତି, ଇନସିକ୍ୟୁରିଟି, ହରେଇବାର ଭୟ। ଯଦି ତୁମେ ଜଣକୁ ଭଲ ପାଉଛ କିନ୍ତୁ ତାକୁ ହରେଇବାର ଭୟ ସବୁବେଳେ ମନରେ ରହୁଛି, ତାହେଲେ କ'ଣ ହେବ ସାଙ୍ଗ? ତୁମେ ସବୁବେଳେ ତାକୁ ଡାଉଟ୍ କରିବ। ତୁମର ସେ ଯେଉଁ ଇନସିକ୍ୟୁରିଟିଟା ଡାଉଟ୍ରେ କନଭର୍ଟ ହେଇଯିବ। ଫୋର୍ଥ ଜିନିଷ, ଟ୍ରଷ୍ଟ। ଯଦି ତୁମେ ଯାହାକୁ ଭଲ ପାଉଛ ତା ଉପରେ ପୁରା ବିଶ୍ୱାସ ନାହିଁ, ତାହେଲେ ବି ତୁମର ଡାଉଟ୍ ଆସିବ। ତ କ'ଣ କରିବା ଏଇ ପରିସ୍ଥିତିରେ? ଗୋଟେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା ସାଙ୍ଗ। ପ୍ରୋବ୍ଲେମ୍ର ସଲ୍ୟୁସନ୍ ଉପରେ ଯିବା ପୂର୍ବରୁ ସାଙ୍ଗ, ଗୋଟେ ଅନୁରୋଧ କରିବି। ଏବେ କରୋନା ଭାଇରସ୍ ଚାଲିଛି, ଆପଣମାନେ ସମସ୍ତେ ଟିକେ ସଚେତନ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜର୍ ୟୁଜ୍ କରନ୍ତୁ। ଆଉ ଗୋଟେ ଭଲ ସାନିଟାଇଜର୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଡେସ୍କ୍ରିପସନ୍କୁ ଯାଇକି ସେଇ ସାନିଟାଇଜର୍କୁ କିଣନ୍ତୁ। ସେଇଟା ବହୁତ ବଢ଼ିଆ ସାନିଟାଇଜର୍, ମୁଁ ନିଜେ ସେଇଟା ୟୁଜ୍ କରେ। ଆମାଜନ୍ର ଶସ୍ତା, ସୁନ୍ଦର, ମଜବୁତ ସେ ଜିନିଷଟା। ଫାର୍ଷ୍ଟ ଜିନିଷ, ଯଦି ତୁମେ ସେଇଭଳିଆ ଜିନିଷ ଦେଖିଛ କି ଝିଅମାନେ ଏମିତି ଧୋକା ଦିଅନ୍ତି, ଏଇଟା କରନ୍ତି, ସେଇଆ କରନ୍ତି, ମୋବାଇଲରେ ଦେଖୁଛ, ହ୍ୱାଟ୍ସଆପ୍, ଫେସବୁକ୍, ସବୁ ସୋସିଆଲ ମିଡ଼ିଆ ସାଇଟ୍ରେ ବି ଦେଖୁଛ ଝିଅମାନେ ଏମିତି ଧୋକା ଦେଉଛନ୍ତି, ଆଉ ତୁମ ସାଙ୍ଗମାନଙ୍କ ସହ ବି ସେମିତି ହେଇଛି, ତାହେଲେ ତୁମ ମାଇଣ୍ଡ କଣ୍ଡିସନିଂ ହେଇଯାଏ ଯେ ଝିଅମାନେ ଏଇ ଟାଇପ୍ର କି ପୁଅମାନେ ଏଇ ଟାଇପ୍ର। ଝିଅମାନଙ୍କୁ ବି ମୁଁ ସେଇ କଥା କହୁଛି, ଏ ଭିଡ଼ିଓ ଦୁଇ ଜଣଙ୍କ ପାଇଁ। ସେଇ ଟାଇପ୍ର ତୁମ ମାଇଣ୍ଡ କଣ୍ଡିସନିଂ ହେଇଯାଇଛି। ତ ସେଇ ପରିସ୍ଥିତିରେ ତୁମେ କ'ଣ କରିପାରିବ ସାଙ୍ଗ? ବୁଝ ଜିନିଷଟାକୁ। ତୁମେ ଯାହା ଦେଖିଛ ତା ମାନେ ନୁହଁ ଯେ ଦୁନିଆ ସେଇଆ। ତୁମେ ଯାହା ଭାବୁଛ ତା ମାନେ ନୁହଁ ଯେ ଦୁନିଆଟା ସେଇଆ। ଟିକେ ଜାଗ୍ରତ ହୁଅ। ଦୁନିଆରେ ଭଲ ପିଲା ବି ଅଛନ୍ତି, ଖରାପ ପିଲା ବି ଅଛନ୍ତି। ଯେମିତି ଦିନ ରାତି ଅଛି, ସେମିତି ଭଲ ଖରାପ ବି ଅଛି। ତ ମୁଁ ଯାହାକୁ ଭଲ ପାଉଛି ସେ ମେ ବି ଭଲ ହେଇଥାଇପାରେ। ତ ମୁଁ ତାକୁ ଜଜ୍ ନ କରିକି ତାକୁ ପ୍ରଥମେ ଦେଖିବି, ଅବଜର୍ଭ କରିବି, ତା ସହ ବର୍ଷେ 2 ବର୍ଷ ମିଶିବି, ତାର କୌଣସି କଥାକୁ ମୁଁ ଖରାପ ନ ଭାବିକି ଗୋଟେ ନର୍ମାଲ୍ ୱେରେ ତାକୁ ଦେଖିବି, ତାକୁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଏଇ ମାଇଣ୍ଡ ସେଟ୍ର ସହକାରେ ତୁମେ ତୁମ ପାର୍ଟନରକୁ ବୁଝିବା ପାଇଁ ଚେଷ୍ଟା କରିବ, ତାହେଲେ ଅଟୋମେଟିକାଲି ତୁମ ଡାଉଟ୍ସ କମିଯିବ। ଆଉ ଧୀରେ ଧୀରେ ଯେତେବେଳେ ତୁମେ ବୁଝିଗଲ, ତାପରେ ବୁଝିଯିବ, ନାଇଁ, ଏ ପିଲାଟା ଠିକ୍ ଅଛି, ମୁଁ ଶୁଖିଲାରେ ଡାଉଟ୍ କରିଥିଲି ମୋ ପାଷ୍ଟ ଏକ୍ସପିରିଏନ୍ସର ଆଧାରରେ। ତ ଏଇଟା ଗୋଟେ ସଲ୍ୟୁସନ୍। ସେକେଣ୍ଡ ସଲ୍ୟୁସନ୍, ବହୁତ ଗୁଡ଼ାଏ ପାର୍ଟନର ତାଙ୍କ ଲଭରଙ୍କୁ ଚିଟ୍ କରିଥାନ୍ତି ପାଷ୍ଟରେ, ସେଥିପାଇଁ ତାଙ୍କ ଲଭର ସବୁବେଳେ ତାଙ୍କୁ ଡାଉଟ୍ କରେ। ତ ଏଇ ପରିସ୍ଥିତିରେ କ'ଣ କରିହେବ ସାଙ୍ଗ? ସାଙ୍ଗ, ଗୋଟେ କଥା ମନେ ରଖ, ତୁମେ ତ ତାକୁ ଚାନ୍ସ ଦେଇଛ, ସିଏ ତୁମ ସହ ତୁମକୁ ଠକିଥିଲା କି ତୁମକୁ ଧୋକା ଦେଇଥିଲା, ତାପରେ ପୁଣି ଥରେ ତୁମେ ତାକୁ ଚାନ୍ସ ଦେଇଛ। ଆଉ ଯଦି ଚାନ୍ସ ଦେଇଛ, ତାହେଲେ ଭଲ କି ଦିଅ ନା, ତା ଉପରେ ବିଶ୍ୱାସ କରିକି ଆଉ ଥରେ ବିଶ୍ୱାସ କର। ଯଦି ସିଏ ତୁମକୁ ପୁଣି ଥରେ ଧୋକା ଦେଲା, ସାଇଡ଼୍ ହେଇଯିବ। ପୁଣି ଥରେ ଚିଟ୍ କଲା, ସାଇଡ଼୍ ହେଇଯିବ। ତ ଯଦି ଚାନ୍ସ ଦେଇଛ, ଯଦି ରିଲେସନ୍ରେ ଅଛ, ଭଲରେ ରୁହ, ତାକୁ ବିଶ୍ୱାସ କର। ଆଉ ଗୋଟେ କଥା କହିବି ସାଙ୍ଗ, ମୁଁ ନିଜେ ଦେଖିଛି ଏଇ ଜିନିଷ। ବହୁତ ଗୁଡ଼ିଏ ପୁଅ ଝିଅ ଥାଆନ୍ତି, ବହୁତ ଖରାପ ଥିବେ, କିନ୍ତୁ ଟ୍ରୁ ଲଭ୍ ପାଇଲା ପରେ ସେମାନେ ଚେଞ୍ଜ ହେଇଯାଆନ୍ତି। ତ କହିବାର ଅର୍ଥ ହେଲା ଏଇଆ, ସବୁ ପିଲା ଯଦି ଜଣେ ଆଗରୁ ଖରାପ ଥିଲା, ତା ମାନେ ନୁହେଁ ଯେ ସେ ଏବେ ବି ଖରାପ କି ଭବିଷ୍ୟତରେ ଖରାପ ହେବ। ସେ ଚାହିଁଲେ ନିଜକୁ ବଦଳାଇ ପାରିବ। ତ ଯଦି ଆପଣଙ୍କ ପାର୍ଟନର ଆଗରୁ ଆପଣଙ୍କୁ ଠକିଛି କି ଧୋକା ଦେଇଛି, ତା ମାନେ ନୁହେଁ ଯେ ସେ ଭବିଷ୍ୟତରେ ଆପଣଙ୍କୁ ଧୋକା ଦେବ। ହେଇଥାଇପାରେ ସେ ନିଜକୁ ବଦଳାଇ ଦେବ ଆପଣଙ୍କ ପାଇଁ, ହେଇଥାଇପାରେ ସେ ଭଲ ହେଇଯିବ। ତ ତାକୁ ଗୋଟେ ଚାନ୍ସ ଦେଇକି ଦେଖନ୍ତୁ। ଯଦି ଦେଇ ତ ଦେଇଛନ୍ତି ବୋଲି କଥା ହେଉଛନ୍ତି, ତ ଯଦି ଚାନ୍ସ ଦେଇଛନ୍ତି, ତାହେଲେ ଭଲ ଭାବରେ ଚାନ୍ସ ଦିଅନ୍ତୁ, ତାକୁ ବିଶ୍ୱାସ କରନ୍ତୁ। ହଁ।
ଅବଜର୍ଭ କରନ୍ତୁ ତାକୁ, ଏମିତି ଫ୍ରିରେ ଛାଡ଼ି ଦିଅନ୍ତୁନି, ତାକୁ ଅବଜର୍ଭ କରନ୍ତୁ, ଅବଜର୍ଭ କରନ୍ତୁ, ଲାଇଫକୁ ଟିକେ ଦେଖନ୍ତୁ ତାର, ଆଉ ଦେଖିବେ ସିଏ ଚେଞ୍ଜ ହେଇଯାଇଥିବ। ଆଉ ଯଦି ସିଏ ତାପରେ ବି ଚେଞ୍ଜ ନହେଲା, ପୁଣି ଆପଣଙ୍କୁ ଠକିଲା କି ଧୋକା ଦେଲା, ତାହେଲେ ତାକୁ ଛାଡ଼ିଦେବେ, ସିମ୍ପଲ୍ କଥା। କିନ୍ତୁ ଡାଉଟ୍ କରନ୍ତୁନି। ଡାଉଟ୍ କଲେ ଆପଣଙ୍କ ମାଇଣ୍ଡଟା ଡାଉଟଫୁଲ୍ ହେଇଯିବ, ଆଉ ଡାଉଟଫୁଲ୍ ମାଇଣ୍ଡ ସବୁବେଳେ ଖରାପ। ଆଉ ଗୋଟେ ଜିନିଷ ହେଲା ସାଙ୍ଗ, ହରେଇବାର ଭୟ। ତୁମେ ଜଣଙ୍କୁ ଭଲ ପାଉଛ ଆଉ ତୁମ ମନରେ ବହୁତ ଡର ଅଛି, କାଳେ ମୁଁ ତାକୁ ହରେଇ ଦେବିନି ତ। ଏଇ ଯେଉଁ ଭୟଟା ବି ବେଳେବେଳେ ଡାଉଟ୍ରେ କନଭର୍ଟ ହେଇଯାଏ। ମନେକର ଆପଣ ଜଣଙ୍କୁ ଭଲ ପାଉଛନ୍ତି, ସିଏ ତାକୁ ପାର୍କ ଯିବା ପାଇଁ ଭଲ ଲାଗେ, ଫିଲ୍ମ ଦେଖିବା ପାଇଁ ଭଲ ଲାଗେ, ଆଉ ଆପଣ ତା ପାଖରେ ନାହାନ୍ତି, ସିଏ ଅଲଗା ତା ସାଙ୍ଗମାନଙ୍କ ସହ ଯାଇଛି। ଯଦି ହରେଇବାର ଭୟ ଆପଣଙ୍କ ମନ ଭିତରେ ଅଛି, ତାହେଲେ ସବୁବେଳେ ଆପଣଙ୍କ ମନ ଭିତରେ ଡାଉଟ୍ ହେବ, ସିଏ ପାର୍କ ଯାଇଛି କି ଫିଲ୍ମ ହଲ୍ ଯାଇଛି, କାଳେ ତାକୁ ସେଠି ଆଉ କେଉଁ ପୁଅ ଅନେଇକି ଫସେଇ ଦେବନି ତ, ଏଇଭଳିଆ ମାଇଣ୍ଡ ଆସିବ। ତ ଏଇ ପରିସ୍ଥିତିରେ ମୁଁ ଏଇ କଥା କହିବି ସାଙ୍ଗ, ତୁମର ଏଇ ଯେଉଁ ଇନସିକ୍ୟୁରିଟିଟା ଅଛି ମନ ଭିତରୁ ବାହାର କର। ଯଦି ନ ବାହାର କରିବ, ତୁମେ ନିଜେ ହଇରାଣ ହେବ। ଯଦି ସିଏ ତୁମକୁ ଠକିବା ପାଇଁ ଚାହିଁବ, ତାହେଲେ ତୁମକୁ ଠକିଦେବ, ତୁମେ କିଛି ବି କରିପାରିବନି। ଯଦି ତାକୁ ଭଲ ପାଉଛ, ତା ଉପରେ ବିଶ୍ୱାସ କର। ଯଦି ସିଏ ଚାହିଁବ ପାର୍କ ଏଗୁଡ଼ା ସବୁ ବୁଲିବା ପାଇଁ ଯାଇକି ତୁମକୁ ମିଛ କହିକି ବି ସେ ଯାଇପାରିବ। ତୁମକୁ କହିକି ଯାଉଛି ମାନେ ସେ ତୁମକୁ ସତରେ ଭଲ ପାଏ, ସେଥିପାଇଁ ତୁମେ ନଥିଲା ଅବସ୍ଥାରେ ବି ସେ କହିକି ଯାଉଛି, କାରଣ ସେଇଟା ତାକୁ ଭଲ ଲାଗେ ଆଉ ସିଏ ତୁମକୁ ବି ଭଲ ପାଏ। ତ ତୁମକୁ କହିକି ଯାଉଛି ବୁଲିବା ପାଇଁ, ତା ଉପରେ ବିଶ୍ୱାସ କର, ସେ ସେମିତି କରିବନି। ଯଦି ସେ ସେମିତି କଲା, ଚାହିଁଲେ ବି ତୁମେ ତାକୁ ଅଟକେଇ ପାରିବନି କି ତୁମେ ତାକୁ ରଖିପାରିବନି ନିଜ ପାଖରେ। ଯଦି ସିଏ ତୁମକୁ ଚାହୁଁନଥିବ, ସେ ଅଟୋମେଟିକାଲି ପଳେଇବ। ଆଉ ଯଦି ସେ ଚାହୁଁଥିବ, ଯେମିତିଆ ପରିସ୍ଥିତି ଆସିଗଲେ, ଶାହରୁଖ ଖାନ ବି ତା ସାମ୍ନାରେ ଆସି ଛିଡ଼ା ହେଇଗଲେ, ସିଏ ତାକୁ ଦେଖି ତାକୁ ବି ରିଜେକ୍ଟ କରିକି ତୁମ ପାଖକୁ ଆସିବ, ଯଦି ସେ ତୁମକୁ ସତରେ ଭଲ ପାଉଥିବ। ତ ଏଥିରେ ଡରିବାର କିଛି ନାହିଁ, କାଳେ ମୁଁ ତାକୁ ହରେଇଦେବି। ଯଦି ହରେଇବାର ଥିବ, ହରେଇଦେବ। ଆଉ ଯଦି ସିଏ ଆଉ ଜଣଙ୍କ ପାଇଁ ତୁମକୁ ଛାଡ଼ିଦେଲା, ତାହେଲେ ଭଲ କଥା ନା, ତୁମେ ତାକୁ ହରେଇଦେଲ। ଏଭଳିଆ ପିଲା ତୁମ ଲାଇଫ୍ରେ ରହିକି ଲାଭ କ'ଣ? ବହୁତ ଗୁଡ଼ିଏ ପୁଅ ଝିଅ ଦୁଇ ଜଣ ଦୁଇ ଜଣଙ୍କ ସହ ସେତିକି କମ୍ଫର୍ଟେବୁଲ୍ ନଥାନ୍ତି, ଯାହାଫଳରେ ଦୁଇ ଜଣ ଦୁଇ ଜଣଙ୍କୁ ମିଛ କହିବା ପାଇଁ ପଡ଼େ। କ'ଣ ସପୋଜ୍ ଝିଅର ଇଚ୍ଛା ତା ସାଙ୍ଗମାନଙ୍କ ସହ ବାହାରକୁ ବୁଲିବା ପାଇଁ ଯିବାର ଅଛି ତାକୁ, କି ତା'ର ଇଚ୍ଛା ବହୁତ ହୁଏ, କିନ୍ତୁ ତା ବୟଫ୍ରେଣ୍ଡ ତାକୁ ଆଲାଉ କରେନି ସେଇ ସବୁ କାମ କରିବା ପାଇଁ। ତ ଏଇ ଜାଗାରେ କ'ଣ ହେବ? ଝିଅଟା କେତେ ଦିନ ନିଜର ଇଚ୍ଛାଟାକୁ ମାରିକି ରହିବ? ସିଏ କ'ଣ କରିବ ନା ମିଛ କହିକି ଯିବ ବୁଲିବା ପାଇଁ। ତ ଏଇ ଯେଉଁ ମିଛ କହିଲା, ମିଛ ଆଜି ନହେଲେ କାଲି ଧରା ପଡ଼ିବ। ତ ପୁଅଟା ଆଜି ନହେଲେ କାଲି ଜାଣିଦେବ ସେ ମିଛ କହିକି ଯାଇଥିଲା ତା ସାଙ୍ଗମାନଙ୍କ ସହ ବଟନିକାଲ ଗାର୍ଡ଼େନ୍ ବୁଲିବା ପାଇଁ କି କେଉଁଠିକି ବୁଲିବା ପାଇଁ ଯାଇଥିଲା। ତ ଏଇ ଜାଗାରେ ପୁଅଟା ତା ମାଇଣ୍ଡ ସେଟ୍ ହିସାବରେ ଭରିଦେବ, ସେ ବଟନିକାଲ ଗାର୍ଡ଼େନ୍ ଯାଇଥିଲା, ଏଇଟା କରିଥାଇପାରେ, ସେଇଟା କରିଥାଇପାରେ, ଆ ସହ ବୁଲିଥାଇପାରେ, ତା ସହ ବୁଲିଥାଇପାରେ। ତା ମନ ଯେଉଁ ଭଳିଆ, ସେ ସେଇଭଳିଆ ଜିନିଷ ଭାବିବ ସେ ଝିଅକୁ ନେଇକି, କାରଣ ତାକୁ ମିଛ କହିକି ଯାଇଥିଲା। ଆଉ ମିଛ ଆଜି ନହେଲେ କାଲି ଧରା ପଡ଼ିବ। ଆଉ ମିଛ ଧରିଲା ପରେ ଡାଉଟ୍ସ ଅଟୋମେଟିକ୍ ଆସିବ। ଯିଏ ଥରେ ମିଛ କହିଲା, ସେ ହଜାର ଥର ମିଛ କହିବନି ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଏଇ କଥା ଭାବିକି ପୁଅଟା କି ଝିଅଟା ତାକୁ ଡାଉଟ୍ କରିବ। ସେଇଥିପାଇଁ ମୁଁ ସବୁ ସାଙ୍ଗମାନଙ୍କୁ କହିବି, ତୁମେ ତୁମ ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡକୁ ସେତିକି କମ୍ଫର୍ଟେବୁଲ୍ ଫିଲ୍ କରାଅ ନିଜ ସହ, ସେତିକି ତା ସହ ସାଙ୍ଗ ଭଳିଆ ମିଶ, ଯାହାଫଳରେ କି ସେ ତୁମକୁ ସବୁ କଥା କହିପାରିବ, ନିଜର ସବୁ ଇଚ୍ଛା କହିପାରିବ। ଗୋଟେ ଭଲ ବୟଫ୍ରେଣ୍ଡ ହେବା ପୂର୍ବରୁ କି ଭଲ ଗର୍ଲଫ୍ରେଣ୍ଡ ହେବା ପୂର୍ବରୁ ପ୍ରଥମେ ଗୋଟେ ଭଲ ସାଙ୍ଗ ହୁଅ। ଭଲ ସାଙ୍ଗ ଭଳିଆ ତାଙ୍କ ସହ ମିଶ, ଯାହାଫଳରେ ସିଏ ତୁମକୁ ନିଜର ସବୁ କଥା କହିପାରିବ। ଯଦି ତୁମେ ତାଙ୍କ ସହ ମିଶିବନି, ତୁମେ ଯଦି ଭାବିବ ମୁଁ ଗୋଟେ ପୁଅ, ନିଜକୁ ଟିକେ ହାୟର ରେଞ୍ଜର ଭାବିବ କି ମୁଁ ତାକୁ ଦବେଇକି ରଖିବି, ଏ କଥା ଭାବିକି ତା ସହ ସବୁ କଥା ହେବନି, ତାକୁ ଆଲାଉ କରିବନି ତା ଇଚ୍ଛା ହିସାବରେ ଚଳିବା ପାଇଁ, ତାହେଲେ ସିଏ ତୁମକୁ ମିଛ କହିକି ଯିବ। ଆଉ ଯେଉଁଠି ମିଛ ଅଛି, ସେଇଠି ହିଁ ଡାଉଟ୍ ଅଛି। ତ ଏଇଟା ଏହାର ସଲ୍ୟୁସନ୍ ହେଲା ଏଇଆ, ଦୁଇ ଜଣ ଦୁଇ ଜଣଙ୍କ ସହ ସାଙ୍ଗ ଭଳିଆ ପ୍ରଥମେ ମିଶ। ଭାବ ସିଏ ତୁମର ଗୋଟେ ଖାଲି ଗର୍ଲଫ୍ରେଣ୍ଡ ନୁହଁ, ସିଏ ତୁମର ଗୋଟେ ଭଲ ସାଙ୍ଗ ବି। ତୁମେ ସାଙ୍ଗ ସହ ଯେମିତି ସବୁ କଥା ସେୟାର କର, ତା ସହ ବି ସବୁ କଥା ସେୟାର କର। ଆଶା କରୁଛି ତୁମର ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ସଲ୍ଭ କରିପାରିଲି। ଯଦି ଆଉ କିଛି ଜିନିଷ ଛାଡ଼ିଦେଲି, ତାହେଲେ ସାଙ୍ଗ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ ଦେଇଦେବେ। ଆଉ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଲଭ୍ ରିଲେଟେଡ଼୍ ଆଉ ଟିନ୍ ଏଜର୍ମାନଙ୍କର ଡାଉଟ୍ ରିଲେଟେଡ଼୍ ସବୁ ଭିଡ଼ିଓ ପୋଷ୍ଟ କରିବି। ସାଙ୍ଗ, ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଦବେଇ ଅଲ୍ ଦବେଇ ଦେବ, ଯାହାଫଳରେ କି ମୋର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ତୁମେ ଦେଖିପାରିବ। ଆଉ ଏ ଭିଡ଼ିଓ ସେୟାର କର ଲଭର୍ସମାନଙ୍କ ପାଖକୁ, ଯେଉଁମାନଙ୍କର ମନ ଭିତରେ ଡାଉଟ୍ସ ଅଛି ନିଜ ପାର୍ଟନରମାନଙ୍କ ପ୍ରତି, ସେଇଭଳିଆ ପିଲାମାନଙ୍କୁ ସେୟାର କର, ଯାହାଫଳରେ ସେମାନଙ୍କ ରିଲେସନସିପ୍ ଟିକେ ଭଲ ହେଇପାରିବ ଆଉ ସେମାନେ ଟିକେ ଶାନ୍ତିରେ ରହିପାରିବେ। ରହିଲି, ଜୟ ଜଗନ୍ନାଥ।